ନମସ୍କାର, ମୁଁ ସ୍ୱତନ୍ତ୍ର ମହାନ୍ତି, PHIB, Balasore district Raibania କ୍ଲଷ୍ଟରରେ କାମ କରେ। ତେଣୁ ଆଜି ଦୀର୍ଘ 13 ବର୍ଷ ହେଇଗଲା, ଆମ ମନରେ ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପୃହା ଦେଇଛି ଯେ ଆମେ ଜାଣିଛେ ଗୋଟେ ଡିଜେବୁଲ୍ ପିଲା ଯଦି ସେ ଗୋଟେ କିଛି କରେ, ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ। ତ ଆମେ ଆଜି 13 ବର୍ଷ ହେଲା ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛେ, କିନ୍ତୁ ଆମ ପ୍ରତି ଗଭର୍ଣ୍ଣମେଣ୍ଟ ଆଖି ଆଡ଼ୁଆରେ ଆମକୁ ଚାହୁଁନାହାନ୍ତି। ଯେଉଁଟା ଯାହାକି ଭାବରେ ଆମର ଏଭଳିଆ ପ୍ରତିବନ୍ଧ ସୃଷ୍ଟି ହେଉଛୁ, ଆମ ପିଲା ଛୁଆ ଆଜି ଯାଇକି ବାହାରେ ଖଟୁଛନ୍ତି। ଆମର ବୟସ ବି 40-45 ହେଇଗଲାନି, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଆଜି ଆମେ 13 ବର୍ଷ ଏଇ ଏକା ହାତରେ ଯେଉଁ ସାର୍ ସାଇକେଲ ଧରିକି ଆମେ ପାର୍ ଡେ 2ଟା ସ୍କୁଲ, 2ଟା ହୋମ୍ ବେସ୍ଡ ଯାଉଛେ, ପ୍ରତ୍ୟେକ ଡିଜେବୁଲ୍ ପିଲାଙ୍କୁ ଆମେ ସପୋର୍ଟ ଦେଉଛେ। ତ ଗଭର୍ଣ୍ଣମେଣ୍ଟ, ଆମେ ବି ଡିଜେବୁଲ୍, ଗଭର୍ଣ୍ଣମେଣ୍ଟ ଆମକୁ କାହିଁ ସପୋର୍ଟ କରୁନାହାନ୍ତି? ଆମେ ଆଜି 13 ବର୍ଷ ରହିଲା ପରେ ବି ଗଭର୍ଣ୍ଣମେଣ୍ଟ କୌଣସି ରକମ ଆମର ଯେଉଁ ଗୋଟେ ମନର ସ୍ପୃହା ଥିଲା ଯେ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଅଛି ମାନେ, ସରକାର ଆମ ସାଙ୍ଗରେ ଅଛି ମାନେ, ଆମେ ଡିଜେବୁଲ୍ ଆକ୍ଟରେ ପଶିଛେ ମାନେ ନିହାତି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବ। କିନ୍ତୁ ଆଜି 13 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ କୌଣସି ରକମ ସବୁ ବିଭାଗକୁ ଚାହୁଁଛି, ଅଥଚ ଆମେ ପ୍ରତ୍ୟେକ ଦିନ ଜଣେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ଦିନ 9:30ରୁ ବାହାରିବା, 5:30 6ରେ ଆସି ଘର ପଶିବା। 2ଟା ମୁଢ଼ି, ଗୋଟିଏ ପିଆଜ ଆମ ବ୍ୟାଗରେ ଥିବ। 460 ଟଙ୍କା ନା ପିଲାଙ୍କୁ ଦେବା, ନା ସ୍ତ୍ରୀକୁ ଦେବା, ନା ପରିବାର ପୋଷିବା। ଆମ ପାଖରେ ଟଙ୍କା ଗୋଟେ ବି ବୋଧେ ଟିଫିନ୍ ଖାଇତେ ନ ରୁହେ। ତଥାପି ଆମେ ହାତ ଯୋଡ଼ି ଏଇ ଗୋଟେ ହାତରେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କ ମାଧ୍ୟମରେ ଯଦି ଆଉ ଆମର ଏଜ୍ ବି 45-50 ହେଇତେ ଗଲାନି, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଏଇ ଗୋଟିଏ ହାତରେ ଗଭର୍ଣ୍ଣମେଣ୍ଟକୁ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆଖି ଆଡ଼ରେ ଟିକେ ଦେଖନ୍ତେ, ତାହେଲେ ବାକି ଯେଉଁ ଆମର ଆଉ 5-10 ବର୍ଷ ସହିତ ଚାକିରି ଅଛି, ଏ ଲାଇଫରେ ହୟତ ଡିଜାବୁଲ୍ ଯେଉଁ ଭଳିଆ କଷ୍ଟ, ଯେଉଁ ଭଳିଆ ଦୁଃଖ ପ୍ରାୟ ସମସ୍ତେ ଜାଣିଛନ୍ତି। ତ ଗଭର୍ଣ୍ଣମେଣ୍ଟ କାହିଁକି ଆମ ଦୁଃଖ ଶୁଣୁନି? ଆମେ ତ ବସିକି ଭତ୍ତା ପାଉନେ, ଆମେ ପରିଶ୍ରମ କରୁଛେ। ଆମେ 9ଟାରେ ବାହାରୁଛେ, 5:30 6ଟାରେ ଆସି ଘରେ ପଶୁଛେ। ସ୍କୁଲ ଡ୍ୟୁଟି କଲା ପରେ ଆମେ 2 ଘଣ୍ଟା ହୋମ୍ ବେସ୍ଡ କରୁଛେ। ତେଣୁ ଗଭର୍ଣ୍ଣମେଣ୍ଟ ଆମ ପାଖରେ ଯେଉଁ ମୁଢ଼ି ଭଜା ଟିକେ ଅଛି, ସେ ମୁଢ଼ି ଭଜା ପାଇଁ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଦୁଇଟା ଚେନାଚୁର ଦିଅନ୍ତା, ତାହେଲେ ହୟତ ଆମେ ଆଉ ଟିକେ ସକ୍ଷମ ହେଇକି ଯେ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଅଛି, ଆମେ ସାଇକେଲ ଚଲେଇ ଯିବା। ମୁଁ ସତ୍ୟ ମହାନ୍ତି, ଏକାହାତିଆ ସାଇକେଲ ଚଲେଇ ପାର୍ ଡେ ମିନିମମ୍ 10ରୁ 15 କିଲୋମିଟର ମୁଁ ସାଇକେଲିଂ କରେ। କିନ୍ତୁ ମୋ ମନ ଭିତରେ କଷ୍ଟ ଆସେନି ଯେ ମୁଁ ଜଣେ କର୍ମୀ, ମୋ ପଛରେ 40 ଜଣ 50 ଜଣ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ତାଙ୍କ ସେବା କରିବା ପାଇଁ ଆସୁଛେ। କିନ୍ତୁ ଯେତେବେଳେ ଆମେ ଘରେ ପହଞ୍ଚାଉଛେ, ଏତେ ଅଶାନ୍ତି, ମାନସିକ ଟେନସନ୍ ହେଉଛେ, ଯେରକମ ଆମେ ଗୋଟେ ମାନେ ସେ କଥା କହିବା ଅନୁଚିତ, ମୁହଁ ଲୁଚେଇ ଦେଲେ ଯେ କୁହନ୍ତିନି, ସେ ନାଜ ବି ଯାଉନି, ସବୁଆଡ଼େ ଆମେ ଅପମାନିତ।
Biswal, Tanki Choudwar block, Cuttack district, I volunteer. ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ପ୍ରମୁଖ ବିଷୟ ହେଉଛି, ଆମେ ଦୀର୍ଘ 13 ବର୍ଷ ଧରି ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ରୂପେ କାମ କରୁଛୁ, କିନ୍ତୁ ସରକାର ଆମ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯେଉଁଟାକି ଆମେ ପାରିଶ୍ରମିକ ଭାବେ 4760 ଟଙ୍କା ପାରିଶ୍ରମିକ ପାଉଛୁ, ଯେଉଁଥିରେ କି ଏଥିରେ ଆଜିକା ଡେଟ୍ରେ ବା ଆଜି ଯେଉଁ ମହଙ୍ଗା ଯୁଗ, ଏଥିରେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ। ସେଥିରେ ମଧ୍ୟ ଆମେ ଦୁଇ ତିନୋଟି ପଞ୍ଚାୟତ ବୁଲୁଛୁ ଏବଂ ଯେଉଁ 6ରୁ 14 ବର୍ଷର ପିଲା ଅଛନ୍ତି, ଭିନ୍ନକ୍ଷମ ପିଲା, ତାଙ୍କୁ ହୋମ୍ ବେସ୍ ଏଜୁକେସନରେ ସହଯୋଗ କରୁଛୁ ଏବଂ ନିୟମିତ ଭାବେ ସେମାନେ କେମିତି ବିଦ୍ୟାଳୟକୁ ଆସିବେ, ତାଙ୍କର ସହାୟକ ଉପକରଣ ଏବଂ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ସେମାନଙ୍କ ପାଇଁ, ସବୁଥିରେ ଆମର ସହଯୋଗ ରହୁଛି। କିନ୍ତୁ ପ୍ରମୁଖ ବିଷୟ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମକୁ କୌଣସି ରେଗୁଲାର କରାଗଲା ନାହିଁ ବା ଆମ ପ୍ରତି କୌଣସି ଶୁଭ ଦୃଷ୍ଟି ସରକାରଙ୍କ ପଡ଼ିଲା ନାହିଁ। ସରକାର ସମସ୍ତ ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆମର ଏଇ ଯେଉଁ ଆଜିର ଯେଉଁ ପ୍ରେସମିଟ୍, ଏବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ 1117 I volunteer ଅଛନ୍ତି, ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ, ଓଡ଼ିଶା ସରକାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ସହୃଦୟତାର ସହିତ ଏହାକୁ ବିଚାର କରନ୍ତୁ ଏବଂ ଆମକୁ କେମିତି ଏ ଛଟେଇ ଯେଉଁ ଗୋଟେ ଦିନ ହେଉଛି ସେଟାକୁ ବନ୍ଦ କରି ଆମକୁ କେମିତି ରେଗୁଲାରାଇଜେସନ୍ କରନ୍ତୁ। ସରକାରଙ୍କର ଯାହା ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟର ଆଇନ କାନୁନ ଅନୁସାରେ ଆମମାନଙ୍କ ପାଇଁ ସରକାର ଟିକେ ପଦକ୍ଷେପ ନିଅନ୍ତୁ। ଦରମା ବୃଦ୍ଧି ସହିତ ଆମକୁ ନିୟମିତ କେମିତି ରେଗୁଲାର କରିବେ, ସେଥିପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଆଚ୍ଛା, ଆପଣଙ୍କର ସର୍ଭିସ୍ ପିରିୟଡ଼ କେତେ ବର୍ଷ ହେଲାଣି?
13 ବର୍ଷ ହେଲାଣି।
13 ବର୍ଷ ଭିତରେ ଆପଣ ମୂଳରୁ ଯେଉଁ ଦରମା ପାଉଥିଲେ, ଏବେ ସେଇ ଦରମା ପାଉଛନ୍ତି କି ନା ତାଠୁ କିଛି ଇନକ୍ରିମେଣ୍ଟ ହେଇଛି?
ଇନକ୍ରିମେଣ୍ଟ ହେଇଛି। ପ୍ରଥମେ 1500 ଟଙ୍କାରେ ଆମେ ଚାକିରି କରିଥିଲୁ, 2500 ଟଙ୍କାରେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ି ସେଟା 4760 ଟଙ୍କା, ଯେଉଁଟାକି 5-7 ବର୍ଷ ହେଲାଣି, କିନ୍ତୁ ସେଥିରେ କୌଣସି ପ୍ରକାର ବୃଦ୍ଧି ଘଟିନି।
ଆପଣ ଦାବିଟା ଲୋକ କ'ଣ କରୁଛନ୍ତି?
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଆମକୁ କେମିତି, ଯେହେତୁ ଆମେ 6 ବର୍ଷରୁ ଉର୍ଦ୍ଧ୍ୱ ନିୟମିତ ଭାବେ ସର୍ଭିସ୍ କରିଛୁ ବା ସେବା ପ୍ରଦାନ କରିଚାଲିଛୁ, ଆମକୁ ଛଟେଇ ବନ୍ଦ କରି, ଗୋଟେ ଦିନ ଯେଉଁ ଛଟେଇ ଅଛି ସେଟା ବନ୍ଦ କରି ଆମକୁ ନିୟମିତ କରାଯାଉ।
ଯେଉଁ ସର୍ଭିସ୍ ଆମେ କରୁଛୁ, ସେଥିରେ ଆମକୁ କେମିତି ନିୟମିତ କରାଯାଉ ଏବଂ ଆମ ଦରମାକୁ ବୃଦ୍ଧି କରାଯାଉ।
ଧନ୍ୟବାଦ।
ଅସୁବିଧାଟାକୁ ପ୍ରତିପାଦନ କରିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି, ଯେଉଁଥିରେ ସରକାରଙ୍କର ନିୟମ ଅଛି ଡିଜାବୁଲ ପିଲାମାନଙ୍କୁ 3 ବର୍ଷର ବା 3 ବର୍ଷରୁ 6 ବର୍ଷ ଯଦି ସେମାନେ ସରକାରୀ ସ୍ତରରେ କାମ କରିଥିବେ, ତେଣୁ ତାର ଡିଜାବୁଲ ଆକ୍ଟ ଅନୁସାରେ ଆମକୁ ରେଗୁଲେସନ କରିବା କଥା। କିନ୍ତୁ ସରକାର ତା ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏବଂ ସମସ୍ତ ବିଭାଗୀୟ ସଚିବମାନଙ୍କୁ ଆମେ ଜଣାଉଛୁ, ଆମ ଉପରେ ନିଶ୍ଚୟ ସେମାନେ ଦୃଷ୍ଟି ପକାଇବେ ଏବଂ ଆମମାନଙ୍କୁ ଛଟେଇକୁ ବନ୍ଦ କରିବେ ଏବଂ ଆମମାନଙ୍କର PHIB ମାନଙ୍କର 13 ବର୍ଷର ଅଭିଜ୍ଞତା ଦୃଷ୍ଟିରୁ ଏ ସ୍କିମ୍କୁ ପରିବର୍ତ୍ତନ କରି ଆମକୁ ରେଗୁଲାର କରାଯାଉ ଏବଂ ସରକାରଙ୍କର ଚାକିରିଆମାନଙ୍କର ବେତନ ହାରରେ ଆମମାନଙ୍କୁ ବେତନ ପ୍ରଦାନ କରାଯାଉ। ଏହା କଲେ ଆପଣମାନଙ୍କ ମାଧ୍ୟମରେ ଆମେ 1117 ଫ୍ୟାମିଲି ଉପକୃତ ହେବୁ ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ଯଦି ସରକାର ଆମ ପାଇଁ ସ୍ଥିର ନ କରନ୍ତି, ତେବେ ଏ ଭିନ୍ନକ୍ଷମ ଆଇବି ମାନେ ରାଜରାସ୍ତାରେ ସରକାରଙ୍କୁ ପ୍ରତିବାଦ ସଭା କରିବାକୁ ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଅଲ୍ ଓଡ଼ିଶା ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ, ଭୁବନେଶ୍ୱର। ସାର୍, ଆମେ ଆମ ସଂଗଠନରେ ସମସ୍ତେ ଭିନ୍ନକ୍ଷମ ଅଟୁ ଏବଂ ଭିନ୍ନକ୍ଷମ ହୋଇ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ନିଜସ୍ୱ ଉଦ୍ୟମରେ ଆମକୁ ଗଣଶିକ୍ଷା ବିଭାଗରେ 2013 ମସିହାରୁ ଆମକୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ପ୍ରତ୍ୟେକ ଇଭି ପ୍ରତି ପଞ୍ଚାୟତ, ପ୍ରତି ବ୍ଲକର ଦୁଇରୁ ତିନୋଟି ବ୍ଲକରେ ପଞ୍ଚାୟତରେ ଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀ, 6ରୁ 14 ବର୍ଷର ଛାତ୍ରଛାତ୍ରୀଙ୍କୁ ଆମେ ଦୈନିକ ତାଙ୍କର ଶିକ୍ଷଣ ବ୍ୟବସ୍ଥା, ହୋମ୍ ବେସ୍ ଏଜୁକେସନ୍ ଏବଂ ସ୍କୁଲ ବେସ୍ ଏଜୁକେସନ୍ରେ ସମସ୍ତ ପ୍ରକାର ସହାୟତା ଦେଉଛୁ। କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଦୁଇଟି ବିଦ୍ୟାଳୟ ପରିବର୍ତ୍ତେ ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତର ବିଦ୍ୟାଳୟକୁ ମଧ୍ୟ ଯାଇ କାମ କରୁଛୁ। ବୟସ ଆମର ବଢ଼ିଯାଇଛି ଏବଂ ସରକାର ଏହା ପ୍ରତି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମକୁ ବର୍ତ୍ତମାନ 6760 ଟଙ୍କାର ପାରିଶ୍ରମିକ ଦିଆଯାଉଛି, ସେଥିରୁ EPF କଟୁଛି ଏବଂ ଆମର ପରିବାର ଏଥିରେ ପ୍ରତିପୋଷଣ ହେବା ଆମ ପାଇଁ ବହୁତ କଷ୍ଟଦାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବିଭାଗର, ତାଙ୍କର ଓଡ଼ିଶା ସରକାରଙ୍କର ଯେତେ ବିଭାଗ ଅଛି, ସମସ୍ତଙ୍କୁ ନିଯୁକ୍ତିରେ ରେଗୁଲାର କରୁଛନ୍ତି ଏବଂ ତାଙ୍କର ବର୍ଦ୍ଧିତ ଦରମା ମଧ୍ୟ କରୁଛନ୍ତି। କିନ୍ତୁ ଆମମାନଙ୍କୁ ଅଣଦେଖା କରି ଆମମାନଙ୍କୁ ଏ ପର୍ଯ୍ୟନ୍ତ ଆମର ଚାକିରିକୁ ସ୍ଥାୟିତ୍ୱ କରାନଯାଇ ଆମକୁ ପ୍ରତିବର୍ଷ ଗୋଟିଏ ଦିନ ଛଟେଇ କରିଦିଆଯାଉଛି। ଯେଉଁ ପ୍ରତିବର୍ଷ ଗୋଟିଏ ଛଟେଇ ହେବା ଦ୍ୱାରା ଆମମାନଙ୍କର ସ୍ଥାୟୀ ହେବାରେ ବାଧକ ସୃଷ୍ଟି କରିଛି। ଦରମା ବାରମ୍ବାର ଆମେ ରିକ୍ୱେଷ୍ଟ କରିବା ଫଳରେ ସେ ଦରମା ମଧ୍ୟ ବଢ଼ିପାରୁନାହିଁ। ତେଣୁ ଆମେ ଆଜକୁ 2-3 ବର୍ଷ ବା 4 ବର୍ଷ ହେବ ପ୍ରତ୍ୟେକ ଗ୍ରିଭାନ୍ସରେ